ହ୍ୟାଲୋ ଫ୍ରେଣ୍ଡସ୍, ଇଏ ରହିଲା ଭେସ୍ପା ସ୍କୁଟର BS4 model. ତ ଚାଲନ୍ତୁ, ଆଜି ଏଥିରେ ମୋବିଲ ଚେଞ୍ଜ କରିବା। ଇଏ ରହିଲା ମୋବିଲ ଫିଲ୍ଟର ଆଉ ଏୟାର ଫିଲ୍ଟର ବି ଜାମ୍ ହେଇଯାଇଥିଲା, ତ ଏୟାର ଫିଲ୍ଟରକୁ ବି ଚେଞ୍ଜ କରି ନେଇଛି। ଏପଟେ ନେଇଛି ମୁଁ ଭେସ୍ପା ସ୍କୁଟିର ଜେନୁଇନ୍ ମୋବିଲ ଆଣ୍ଡ କ୍ଲଚ୍ କଭରକୁ ବି ଖୋଲିବା, କାରଣ ଗିୟର ଅଏଲ୍ ଚେଞ୍ଜ କରିବା ପାଇଁ କ୍ଲଚ୍ କଭରକୁ ଖୋଲିବା ପାଇଁ ପଡ଼ିବ। ଏପଟେ ଗିୟର ଅଏଲ୍କୁ ଚେଞ୍ଜ କରିଦେଲେ। କ୍ଲଚ୍ କଭରକୁ ଖୋଲିଛେ, ତ କିକ୍ ଜାମ୍ ହେଉଥିଲା, କିକ୍ ରେଚିଟ୍କୁ ବି ଗ୍ରୀସିଂ କରି ନେବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯିଏ ଯିଏ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ରହିଲା ମୋବିଲ ଡ୍ରେନ୍ ବୋଲ୍ଟ। 24 ନମ୍ବର ଗୋଟି ୟା 24 ନମ୍ବର ରିଙ୍ଗ ଲାଗିବ। ଇଏ ରହିଲା ୟାର ଫିଲ୍ଟର, ମୋବିଲ ଫିଲ୍ଟର। ଏବେ ଏୟାର ଫିଲ୍ଟରକୁ ଖୋଲି ନେବା। ଚାଲନ୍ତୁ, ଫାଷ୍ଟ କଭର ସ୍କ୍ରୁ ସବୁକୁ ଖୋଲି ନେବା। ଆଉ କଭରକୁ ଖୋଲିବା ପାଇଁ ଫାଷ୍ଟ ଡିକିକୁ ଖୋଲୁଛି। ଇଏ ଭିତରେ ଏକ ସ୍କ୍ରୁ ଅଛି, ୟାକୁ ହାତରେ ଖୋଲି ହେବ। ଚାଲନ୍ତୁ, ୟାକୁ ବି ଖୋଲି ନେବା। ଇଏ ରହିଲା ସ୍କ୍ରୁ। କିଛି ସ୍କ୍ରୁକୁ ଖୋଲିଦେଲେ, ଆଉ ଗୋଟେ ଦୁଇଟା ସ୍କ୍ରୁ ଅଛି ଯେଉଁଟାକି ସ୍କ୍ରୁ ଡ୍ରାଇଭର ଲାଗୁନି। ତ ସେଥିପାଇଁ ଚାଲନ୍ତୁ, ସକରକୁ ଖୋଲି ନେବା। ଡାଉନ୍ ହେବ ତ ଇଜିଲି ସ୍କ୍ରୁ ଡ୍ରାଇଭର୍ସ ଲାଗିଯିବ। ତ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ, ସକରକୁ ନ ଖୋଲିକି ଅଲଗା କୌଣସି ଉପାୟରେ ଆମେ ଏୟାର ଫିଲ୍ଟରକୁ ଖୋଲି ପାରିବା କି? ତ ଏବେ ତଳକୁ ଆସିଗଲା, ତ ଇଜିଲି ସ୍କ୍ରୁ ଡ୍ରାଇଭର୍ସ ଲାଗିଗଲା। ତ ଚାଲନ୍ତୁ, ଏବେ ଏୟାର ଫିଲ୍ଟରକୁ ଖୋଲି ନେବା। ତ କଭରକୁ ସଫା କଲା ପରେ ଚାଲନ୍ତୁ, ନୂଆ ଏୟାର ଫିଲ୍ଟରକୁ ଲଗେଇବା। ବଟ୍ ଲାଗୁନି, ଇଜି ହେଉନି। ତ କଭରକୁ ଖୋଲିବା ପାଇଁ ପଡ଼ିବ ଫାଇନାଲି। ତ ଭିତରେ ଇଏ ଲକ୍ ଥିଲା, ତାକୁ ମୁଁ ହଟେଇ ଦେଇଛି। ଏବେ କଭରକୁ ଖୋଲି ଦେଇଛେ, ତ ଏବେ ଏୟାର ଫିଲ୍ଟରକୁ ଲଗାଇବା ପାଇଁ ଇଜି ହେବ। ଯେମିତି ଏୟାର ଫିଲ୍ଟରକୁ ଖୋଲିଥିଲେ, ପୁଣି ସେମିତି ଏୟାର ଫିଲ୍ଟରକୁ ଫିଟିଂ କରିଦେବା। ଏ ସ୍କ୍ରୁକୁ ଲଗାଇବା ପାଇଁ ଇଜି ଅଛି, କିଛି ଟୁଲ୍ସର ଦରକାର ହିଁ ପଡ଼ିବନି।
ଚାଲ ପଛା।
ସାଙ୍ଗେ ସାଙ୍ଗେ।
ଦେଖ, ଟାଇଟ୍ କରିଛି।
ଏଥିରେ ଓରିଂ ଲଗେଇବା ନିହାତି ଦରକାର, ଆଗରୁ ଓରିଂ ଲାଗିନଥିଲା। ଅଏଲ୍ ଫିଲ୍ଟରକୁ କ୍ଲିନ୍ କରିଦେଇଛି। ତ ଚାଲନ୍ତୁ, ଅଏଲ୍ ଫିଲ୍ଟରକୁ ଲଗେଇଲା ପରେ ଡ୍ରେନ୍ ବୋଲ୍ଟକୁ ଲଗେଇକି ମୋବିଲ ଢାଳିବା। ମୋବିଲ ଗେଜ୍ର ଓରିଂଟି ବି ପୁରା ଖରାପ ହେଇଯାଇଛି, ପୁରା ହିଁ ହାର୍ଡ଼ ହେଇଯାଇଛି। ୟାକୁ ବି ଚେଞ୍ଜ କରିବା। ଇଏ ମୁଁ ନୂଆ ନେଇଛି ଓରିଂ। ଆଗରୁ ମୋବିଲ ବି ଲିକେଜ୍ କରୁଥିଲା, କାରଣ ଓରିଂଟି ପୁରା ହାର୍ଡ଼ ହେଇଯାଇଥିଲା। ଇଏ ରହିଲା ଆମର ଇଞ୍ଜିନ୍ ଅଏଲ୍ ଗୋଲ୍ଫର, ଭେସ୍ପା ସହିତ ଲିଙ୍କ ଅଛି, ଭେସ୍ପା ଆପ୍ରିଲିଆ। ୟାର MRP କିଛି ଏମିତି ଅଛି, 390 ଟଙ୍କା। ଆଉ ଏଥିରେ 800 ml ଲାଗିବ। ଚାଲନ୍ତୁ, ମୋବିଲକୁ ଢାଳି ନେବା। ମୋବିଲ କମ୍ପ୍ଲିଟ୍ ଚେଞ୍ଜ ହେଇଯାଇଛି। ଏବେ ଚାଲନ୍ତୁ, ଗିଅର ଅଏଲ୍କୁ ଚେଞ୍ଜ କରିବା। ଗିଅର ଅଏଲ୍କୁ ଚେଞ୍ଜ କରିବା ପାଇଁ ଏପଟେ ଦୁଇଟି ଏଲେଙ୍କି ବୋଲ୍ଟ ଦେଇଛି। ଇଏ ରହିଲା ଲେବୁଲ୍ ଚେକ୍ କରିବା ପାଇଁ। ଇଏ ଯେଉଁ ରହିଲା ତଳେ ଏଲେଙ୍କି ବୋଲ୍ଟଟି, ୟାକୁ ଖୋଲିଲା ପରେ ଆମର ଗିଅର ଅଏଲ୍ ଡ୍ରେନ୍ ହେବ। ବଟ୍ ଏଥିରେ ଏଲେଙ୍କି ଲାଗୁନାହିଁ, କ୍ଲଚ୍ କଭରରେ ଲାଗୁଛି। ତ ଏଥିରେ ଗିଅର ଅଏଲ୍ ଚେଞ୍ଜ କରିବା ପାଇଁ କ୍ଲଚ୍ କଭରକୁ ବି ଖୋଲିବା ପାଇଁ ପଡ଼ିବ। ଆଉ ଏପଟେ କିକ୍ ବି ଜାମ୍ ହେଉଛି, କିକ୍ ରିଟର୍ନ ଆସୁନି, ପୁରା ତଳେ ହିଁ ଲାଖିକି ରହିଯାଉଛି। ଉପର ଏଲେଙ୍କି ବୋଲ୍ଟଟି ଖୋଲିଯିବ, ବଟ୍ ତଳ ଏଲେଙ୍କି ବୋଲ୍ଟଟି ଖୋଲିବନି। ଚାଲନ୍ତୁ, କ୍ଲଚ୍ କଭରକୁ ଖୋଲି ନେବା। କ୍ଲଚ୍ କଭର ଖୋଲି ଯାଇଛି। ଏପଟେ କିକ୍ ରେଚିଟ୍ ସବୁ ଶୁଖିଲା ଅଛି, ନା ଗ୍ରୀସ୍ ଅଛି ନା ଅଏଲ୍ ଅଛି। ଚାଲନ୍ତୁ, ଏବେ ଇଜିଲି ଏଲେଙ୍କି ଲାଗିଯିବ। ତ ଫାଷ୍ଟ ଏଲେଙ୍କି ବୋଲ୍ଟକୁ ଖୋଲି ନେବା। ଗିଅର ଅଏଲ୍ ଡ୍ରେନ୍ ହେଇଯାଇଛି। ଏଲେଙ୍କି ବୋଲ୍ଟକୁ ଲଗେଇଲା ପରେ ପୁଣି ଆମେ ଗିଅର ଅଏଲ୍କୁ ଢାଳିବା। କିକ୍ ରେଚିଟ୍ର ଅବସ୍ଥା କିଛି ଏମିତି ଅଛି। ଫାଷ୍ଟ ୟାକୁ ଅଏଲିଂ କରିବା, ତାପରେ ଗ୍ରୀସ୍ କିଛି ଲଗାଇବା, ତ ଇଜିଲି କିକ୍ ଫ୍ରି ହେଇଯିବ। ଆଉ କିଛି ଏଥିରେ କରିବାର ହିଁ ନାହିଁ। ଗ୍ରୀସ୍ଟା ଟିକେ ଆଣୁନ। ଏପଟେ ଆମର କିକ୍ ଗ୍ରୀସିଂ କମ୍ପ୍ଲିଟ୍ ହେଇଯାଇଛି। କ୍ଲଚ୍ କଭରକୁ ଫିଟିଂ କରିଦେବା। ଯେମିତି ଖୋଲିଥିଲେ ସେମିତି ଫିଟିଂ କରିବାର ଅଛି, ବାସ୍। ଏଠି କିଛି କଷ୍ଟ ନାହିଁ, ବହୁତ ଇଜିଲି ଅଛି। ପୁରା ବାହାରେ ବାହାରେ କ୍ଲଚ୍ କଭରଟି ଅଛି। ନା ସାଇଡ଼୍ କଭର ଖୋଲିବାର ଅଛି, ନା କିଛି ଖୋଲିବାର ଅଛି, କିଛି ଖୋଲିବାର ନାହିଁ। ଏମିତି ଇଜିଲି ସବୁ ବୋଲ୍ଟ ଖୋଲି ଯାଉଛି। କ୍ଲଚ୍ କଭର କମ୍ପ୍ଲିଟ୍ ଫିଟିଂ ହେଇଯାଇଛି। ଏବେ ଗିଅର ଅଏଲ୍କୁ ଢାଳି ନେବା। ଏ ରହିଲା ଗିଅର ଅଏଲ୍ 80W90।
ଏବେ କିକ୍ ବି ପରଫେକ୍ଟ ଚାଲୁଛି ଗ୍ରୀସିଂ କଲା ପରେ। ଏପଟେ ଲକ୍ କରିଦେବା, ନହେଲେ ଇନକେସ୍ ରବରଟି ଖୋଲିଯିବ ଏୟାର ଫିଲ୍ଟର କଭରରୁ। ତ ସେଫ୍ଟି ପାଇଁ ତାକୁ ଲଗେଇବା ନିହାତି ଦରକାର। ଭେସ୍ପା ସ୍କୁଟରର କମ୍ପ୍ଲିଟ୍ ସର୍ଭିସିଂ ହେଇଯାଇଛି। ତ ଚାଲନ୍ତୁ, ତାକୁ ଟେଷ୍ଟ ଡ୍ରାଇଭ୍ କରିକି ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏତେ ଯାଏ ଶେଷ ଯାଏ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭାଇକୁ ସପୋର୍ଟ କରିଥାନ୍ତୁ, ନେକ୍ସଟ ଟାଇମ୍ ଆହୁରି ଦମଦାର ଦମଦାର କଣ୍ଟେଣ୍ଟ ଆଣିବି। ତ ଭିଡ଼ିଓଟି କେମିତି ଲାଗିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଫିଲହାଲ ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ତାରିଣୀ।